ବିଗତ ଦିନରେ ବିଦ୍ୟୁତ୍ ମିଟର ରିଡରମାନେ ଅନେକ ସମସ୍ୟା ନେଇ କାର୍ଯ୍ୟ ବନ୍ଦ କରିଥିଲେ, ଆଉ କିଛି ପ୍ରତିଶ୍ରୁତି ପରେ ପୁଣି କାର୍ଯ୍ୟରେ ଯୋଗ ଦେଇଥିଲେ ମିଟର ରିଡରମାନେ। କିନ୍ତୁ ପ୍ରତିଶ୍ରୁତିକୁ ଟାଟା ପାୱାର କାର୍ଯ୍ୟକ୍ଷମ ନ କରିବାରୁ ଆଜି ଭଦ୍ରକ ସଂଘ ପକ୍ଷରୁ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଦାବି ଅନୁସାରେ ମିଟର ରିଡରମାନଙ୍କୁ ତୁରନ୍ତ ପରିଚୟ ପ୍ରଦାନ କରନ୍ତୁ, ପ୍ରତି ମାସରେ ୱେଜ୍ ସ୍ଲିପ୍ ପ୍ରଦାନ କରନ୍ତୁ, ମିଟର ରିଡର ସଂଘର ସଭ୍ୟମାନଙ୍କୁ ଟାଟା ପାୱାର ସଂସ୍ଥା ତରଫରୁ ବେଆଇନ ଧମକ ବନ୍ଦ କରନ୍ତୁ, ଏହିପରି ଅନେକ ଦାବି ରଖି ଆମେ ବସିଛୁ ବୋଲି କହିଛନ୍ତି ସଂଘର କର୍ମକର୍ତ୍ତା। ନହେଲେ ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ସହିତ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି।
ମୋ ନାଁ ସୁମନ ବଲ୍ଲଭ ମହାପାତ୍ର। 22 ବର୍ଷର ମିଟର ରିଡ଼ିଂ କରି ଆସୁଛି। ଆସନ୍ତାକାଲି ଆମକୁ ଆସିଛି ଛଟେଇର ରିପୋର୍ଟ। ଆମ କତି ରେଣ୍ଟେକ୍ କରିଛି, ଯେଉଁ ଏଜେନ୍ସି ନେଇଛି, ଆଉ ସବୁ ଛୁଆଙ୍କୁ ପେମେଣ୍ଟ ଠିକ୍ ଭାବରେ ଦେଇପାରୁନାହିଁ। ଆଉ ତା ସହିତ ଆମର ନିର୍ବାହୀ ଯନ୍ତ୍ରୀ ଏବଂ ଅନ୍ୟମାନେ SDO, JE, ସେମାନେ ଜୋର ଜବରଦସ୍ତ ବାହାର ଏମ୍ପ୍ଲୟିକି ନେଇକି କାମ କରିବାକୁ ଦେଇଛନ୍ତି। ଆମେ ଚାହୁଁଛୁ ଆମ ଦାବି ପୂରଣ ହେଉ, ଫୁଲ୍ ଦରମା ପଡ଼ୁ, ଛୁଆ ସମସ୍ତେ ଠିକ୍ ଭାବରେ କାମ କରିବେ।
ମୋ ନାଁ ଶ୍ରୀ ରଣଜିତ କୁମାର ପତି। ମୁଁ ଦୀର୍ଘ 15 ବର୍ଷ ହେବ ଏ ସଂସ୍ଥାରେ ମିଟର ରିଡ଼ିଂ ଭାବେ କାର୍ଯ୍ୟ କରିଆସୁଛି। କିନ୍ତୁ ଆଜି ଆମର ଯେଉଁ ସରକାରଙ୍କର ନିୟମ ଅନୁସାରେ ସବୁ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉଛି ସ୍କିଲ୍ କ୍ୟାଟେଗୋରୀ ହିସାବରେ, କିନ୍ତୁ ମିଟର ରିଡରମାନଙ୍କୁ ସେ ହିସାବରେ ପଇସା ମିଳୁନାହିଁ। ଆଉ ଏମାନେ ଯେଉଁ ଏଜେନ୍ସିକି ଦେଇଛନ୍ତି ଦାୟିତ୍ୱ, ଏମାନେ କ'ଣ କରୁଛନ୍ତି ନା ପିଲାମାନଙ୍କର ଶ୍ରମକୁ ଶୋଷଣ କରୁଛନ୍ତି, ତାଙ୍କର ଦରମାକୁ କାଟୁଛନ୍ତି। ତେଣୁ ସେହି ପ୍ରତିବାଦରେ ଆମେ ଆଜି ଅଫିସ୍ ସାମ୍ନାରେ, ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ୍ ସାମ୍ନାରେ ସମସ୍ତେ ଏକତ୍ରିତ ହୋଇ ଭଦ୍ରକ ନର୍ଥ ଡିଭିଜନର ଯେତେ ମିଟର ରିଡର ଅଛନ୍ତି ସେମାନେ ପ୍ରତିବାଦ କରୁଛୁ। ଆମର ଦାବି ହେଲା ଯେ ଆମକୁ ସମାନ କାମକୁ ସମାନ ମଜୁରୀ ତଥା ସ୍କିଲ୍ଡ ୱାର୍କର ହିସାବରେ ଆମକୁ ବେତନ ଦେବା। ଦ୍ୱିତୀୟ ଦାବି ହେଲା ଯେଉଁମାନଙ୍କୁ ମିଟର ରିଡରମାନଙ୍କୁ ବେଆଇନ ଭାବେ ଛଟେଇ କରାହେଇଛି ସେମାନଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ପ୍ରଦାନ କରିବା। ଆଉ ଯେଉଁ ଏଜେନ୍ସିମାନଙ୍କୁ ଦିଆହେଇଛି ଦାୟିତ୍ୱ, ସେ ଏଜେନ୍ସିର ପିଲାମାନଙ୍କ ପ୍ରତି ଯେଉଁ ମନୋମୁଖୀ ଶାସନ ସେଟାକୁ ବନ୍ଦ କରିବା। ଏଇଟା ହେଉଛି।
କଳାହାଣ୍ଡିରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ନରୋତ୍ତମା ପାୟସିଂଙ୍କ ରିପୋର୍ଟ, ନିର୍ମଳ ଟିଭି।